ସୁଧ ସ୍ଫଟିକ ସଂକାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବର ଚ ଦ୍ୱିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ଂ ସଦାଶିବଂ ଧ୍ୟାୟେଜେ ପରମାନନ୍ଦଂ ଦେବବାମନଂ ମୂର୍ତ୍ତିକಂ। ଓଁ ନମ ଶିବାୟ, ହରି ଓଁ ନମ ଶିବାୟ, ହରି ଓଁ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ କାଲି ଆମେ ଆମ ଏପିସୋଡ଼ରେ ମେଷ ରାଶି ବିଷୟରେ 2026ର ମେଷ ରାଶି ବାର୍ଷିକ ଫଳ ପ୍ରଦାନ କରିଥିଲୁ। ଆଜି ଯିବା ଆମେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 2026 କେଉଁଭଳି ଭାବରେ କି କି ପ୍ରକାର ଶୁଭ ଅଶୁଭ ଫଳ ରହିବ ଆମେ ତାକୁ ଜାଣିବା। ପ୍ରଥମେ ଏଇ 2026 ଯେଉଁ ଆସୁଛି ତାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ 2026 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କର ଆନନ୍ଦ ଉଲ୍ଲାସର ବର୍ଷ ହେଉ, ସମସ୍ତଙ୍କ ଜୀବନରେ ନୂତନ ଅଭିବୃଦ୍ଧି ଆଣୁ, ସାରା ସଂସାରରେ ସର୍ବୋତ୍ତମ ସୁଖ ବୃଦ୍ଧି ପାଉ, ନୂତନ ସତ୍ୟ ନୂତନ ମାନବୀୟ ଧର୍ମ ପ୍ରତ୍ୟେକଙ୍କୁ ଉଦ୍ବୁଦ୍ଧ କରୁ। ଶ୍ରୀ ଶ୍ରୀ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ଆଜିର ପବିତ୍ରତମ ଅବସରରେ ଆମର ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନର ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ଅଗଣିତ ଦର୍ଶକ ବନ୍ଧୁ ଏବଂ ଆମର ବିଚାରଧାରାକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ମୁଁ ପୂର୍ବରୁ କହିସାରିଛି, ଆମର ଇଏ ଅଂଗ୍ରେଜୀ 2026 ଆମ ଓଡ଼ିଆ ସଂସ୍କୃତି କିମ୍ବା ହିନ୍ଦୁ ଧର୍ମର ସଂସ୍କୃତି ନ ହୋଇଥିଲେ ମଧ୍ୟ, ଯେହେତୁ ଅଂଗ୍ରେଜମାନେ ପୁରା ବିଶ୍ୱରେ ଆଧିପତ୍ୟ ଜାହିର କରିଥିଲେ, ସମସ୍ତ ବିଶ୍ୱରେ ପ୍ରତ୍ୟେକ ଦେଶକୁ ଶାସନ କରୁଥିଲେ, ତାଙ୍କର ଯୀଶୁଙ୍କ ଅନୁସାରେ, ଯୀଶୁଙ୍କ ଜନ୍ମ ଗଣନା ଅନୁସାରେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ, ମସିହାର ପ୍ରଚଳିତ ହୋଇଥିଲା। ଅଂଗ୍ରେଜୀ କ୍ୟାଲେଣ୍ଡର ଅନୁସାରେ ଆମକୁ ଆଜି ସରଳ, ଆମେ ସେଇ ପାଠଟାକୁ ଗଣିତ ଆମେ ଦେଖୁଛେ, ସେଇ କ୍ୟାଲେଣ୍ଡର ଆମେ ପ୍ରଭାବିତ ହେଉଥିବା କାରଣରୁ ସେଇ କ୍ୟାଲେଣ୍ଡରକୁ ଆମେ ସମ୍ପୂର୍ଣ୍ଣ ରୂପେ ସବୁ ସମୟରେ ଦେଖୁଥିବା କାରଣରୁ ଆମକୁ ସହଜ ଲାଗୁଛି। କିନ୍ତୁ ଆମର ଓଡ଼ିଆ ପ୍ରଚଳିତ ପଞ୍ଜିକା ବର୍ଷ, ମାସ, ଦିନ, ଦଣ୍ଡ, ତିଥି, ନକ୍ଷତ୍ର, ବାର ଅନୁସାରେ ମାସ ଅନୁସାରେ ଚନ୍ଦ୍ର ଗଣନା, ରବି ବା ସୂର୍ଯ୍ୟଙ୍କ ଗଣନା ଅନୁସାରେ ମାସ ଏବଂ ବର୍ଷ ଯେଉଁ ଗଣନା ରହୁଛି ସେଇଟା ନିର୍ଭୁଲ ସତ୍ୟତା ଏବଂ ଆମ ମାନବ ଜୀବନରେ ପ୍ରକୃତ ସତ୍ୟକୁ ଉଦ୍ବୋଧନ କରେ। ଆମ ଓଡ଼ିଆ ସଂସ୍କୃତି, ଆମ ହିନ୍ଦୁ ସଂସ୍କୃତି, ଆମ ସଂସ୍କାର ସଂସ୍କୃତି ପରମ୍ପରାକୁ ଆମର ସୂଚାଇ ଦିଏ, ଆମର ଅତୀତକୁ ମନେ ପକାଏ। ଇଏ ଆମର ଓଡ଼ିଆ ସଂସ୍କୃତିର ବିଚାରଧାରା ଆମର ପଞ୍ଜିକା ମାଧ୍ୟମରେ ଆମକୁ ସୂଚାଇ ଦିଏ। କିନ୍ତୁ ଆମେ ଅଂଗ୍ରେଜୀ କ୍ୟାଲେଣ୍ଡର ପ୍ରତ୍ୟେକ ଦେଖି ସହଜ ଅନୁଭବ କରୁଛେ, କିନ୍ତୁ ଆମେ ଯଦି ଓଡ଼ିଆକୁ କ୍ୟାଲେଣ୍ଡରକୁ ପଞ୍ଜିକାକୁ ଆମେ ଅନୁସରଣ କରିବା, ନିଶ୍ଚିନ୍ତ ରୂପେ ଆମକୁ ତାଠାରୁ ମଧ୍ୟ ସହଜ ଲାଗିବ। ଆମେ ଯିବା ଏବେ ବୃଷ ରାଶି ବିଷୟରେ ଜାଣିବା। କାଲି ଆମେ ମେଷ ରାଶି ବିଷୟରେ ମୁଁ ଏପିସୋଡ଼ରେ କହିସାରିଥିଲି। ବୃଷ ରାଶି କୃତ୍ତିକା ନକ୍ଷତ୍ର, ତିନିଟା ନକ୍ଷତ୍ରରେ ବୃଷ ରାଶି ହୁଏ। କୃତ୍ତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। କୃତ୍ତିକା 3/2, 4/2, 5/2। କୃତ୍ତିକା ନକ୍ଷତ୍ର ବୃଷ ରାଶି କହିଲେ ଆମେ ରବିଙ୍କର ନକ୍ଷତ୍ରାଧିପତି ରବିଙ୍କର ସମ୍ପର୍ଷଣ ରହେ, ରବିଙ୍କର ଆଧିପତ୍ୟ ରହେ, ରବିଙ୍କର ବଳବାନ ରହେ। ନକ୍ଷତ୍ରାଧିପତି ନକ୍ଷତ୍ରଙ୍କର ଗୁରୁ ରବି, ବୃଷର ଶୁକ୍ର, ଶୁକ୍ର ରବିଙ୍କର ପ୍ରଭାବ ରହିବ ଆମର କୃତ୍ତିକା ନକ୍ଷତ୍ର ବୃଷ ରାଶିରେ। ଶୁକ୍ର ହେଲେ ଦୈତ୍ୟ ଗୁରୁ, ଶାସ୍ତ୍ରଜ୍ଞ, ବିଦ୍ୱାନ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ, ଆର୍ଥିକ ସ୍ଥିତିକୁ ମଜବୁତ କରନ୍ତି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତି, ଆର୍ଥିକ ସ୍ଥିତିକୁ ଡେଭଲପମେଣ୍ଟ ବା ଉନ୍ନତି କରନ୍ତି ଶୁକ୍ର।
ଶୁକ୍ର ସର୍ବଶାସ୍ତ୍ରଜ୍ଞ ବିଦ୍ୱାନ ଦୈତ୍ୟ ଗୁରୁ, ମାନେ ଦାନବମାନଙ୍କର ଗୁରୁ ହେଲେ ମଧ୍ୟ ସର୍ବଶାସ୍ତ୍ରଜ୍ଞ ବିଦ୍ୱାନ କଳା ନିପୁଣ କ୍ଷେତ୍ରରେ ଶୁକ୍ର ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କୁ, ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କୁ କଳା ନିପୁଣ କ୍ଷେତ୍ରରେ ପାରଦର୍ଶିତା କରନ୍ତି, ତାଙ୍କୁ ଶାସ୍ତ୍ରଜ୍ଞ କରନ୍ତି, ବିଦ୍ୱାନ କରନ୍ତି, ମ୍ୟୁଜିକ୍ କଳା କ୍ଷେତ୍ରରେ ତାଙ୍କୁ ପାରଦର୍ଶିତା କରନ୍ତି, ଅଧିକ ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଶୁକ୍ର ତାଙ୍କୁ କ୍ୟାସ୍ ବି ଦିଅନ୍ତି, ଧନ ଦିଅନ୍ତି, ପରିଶ୍ରମ ଦ୍ୱାରା ଅଧିକ ଅର୍ଥ ଉପାର୍ଜନ କରନ୍ତି। କିନ୍ତୁ ଯେଉଁମାନେ ବୃଷ କୃତ୍ତିକା ବୃଷ ରାଶି ଯେଉଁଭଳି ଭାବରେ ରୋଜଗାର କରନ୍ତି, ପଇସା ଇନକମ୍ କରନ୍ତି, ସେଇଭଳି ଭାବରେ ପଇସା ଖର୍ଚ୍ଚ ମଧ୍ୟ କରନ୍ତି, ବ୍ୟୟ ବୃଦ୍ଧି ମଧ୍ୟ କରନ୍ତି। କାରଣ ଶୁକ୍ର ଦୈତ୍ୟଗୁରୁ ହେଲେ ମଧ୍ୟ କ୍ୟାସ୍ ଅର୍ଥ ଦିଅନ୍ତି ମଧ୍ୟ, ତାକୁ ଖର୍ଚ୍ଚ ବି କରିଦିଅନ୍ତି। ଶୁକ୍ର ଯେଉଁ ପଇସା ଦିଅନ୍ତି ତାକୁ ରଖନ୍ତି ନାହିଁ, ଯେମିତି ଦିଅନ୍ତି ସେମିତି ଖର୍ଚ୍ଚରେ ଉଡ଼େଇ ଦିଅନ୍ତି, ଲକ୍ଜରିୟସ୍ କରନ୍ତି, ଅଧିକ ବ୍ୟୟ ବୃଦ୍ଧି କରାନ୍ତି। ତ ସେଠି ରବିଙ୍କର ବି ପ୍ରଭାବ ରହୁଛି। କୃତ୍ତିକା ନକ୍ଷତ୍ରର ନକ୍ଷତ୍ରାଧିପତି ରବି, ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଶୁକ୍ର, ଶୁକ୍ର ସୂର୍ଯ୍ୟ ରହିଲେ କ'ଣ କରେ ନା ସୂର୍ଯ୍ୟ ସବୁବେଳେ ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର, ରବି ତାଙ୍କ ଉପରେ ଆଧିପତ୍ୟ ରହନ୍ତି, ରବି ତାଙ୍କ ଉପରେ ପ୍ରଭାବ ରହେ। ରବିଙ୍କର ପ୍ରଭାବ କାରଣରୁ ଶୁକ୍ରଙ୍କର ପ୍ରଭାବ କମିଯାଏ, ଯେମିତି ଅସ୍ତ ହେଇଯାଆନ୍ତି। ଯେଉଁଠି ବଡ଼ ଆଲୋକ ରହେ, ସୂର୍ଯ୍ୟଙ୍କର ଆଲୋକ ସାମ୍ନାରେ ଶୁକ୍ରଙ୍କର ଆଲୋକ, ଶୁକ୍ର ରବିଙ୍କର ତେଜରେ ଆଲୋକରେ ପାୱାରରେ ଶୁକ୍ରଙ୍କର ଆଲୋକ ତେଜ ପାୱାର ବଳବାନରୁ କମ ହୋଇଯାଏ, ମାନେ ଅସ୍ତ ହେଇଯାଆନ୍ତି। ଯେମିତି ଆମର ଗୋଟେ ବଡ଼ ଟ୍ରକ୍ ଆସୁଥିବ, ତା ସାମ୍ନାରେ ଯଦି ଲୁନାଟି ନେଇକି ଯିବା, ତା ବଡ଼ ଲାଇଟ୍ରେ ଆମ ଲୁନା ଲାଇଟ୍ ଦେଖାଯାଏନି, ସେମିତି ରବିଙ୍କ ସାମ୍ନାରେ ଶୁକ୍ର ନିର୍ବଳ ହେଇଯାଆନ୍ତି, ଦୁର୍ବଳ ହେଇଯାଆନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ସ୍ୱାଭିମାନ, କୃତ୍ତିକା ନକ୍ଷତ୍ର ମାନେ ସ୍ୱାଭିମାନୀ ମଧ୍ୟ ରୁହନ୍ତି, କିନ୍ତୁ ଶୁକ୍ରଙ୍କର ଯେତିକି ଆୟ କରିବା କଥା, ଯେତିକି ଇନକମ୍ କରିବା କଥା, ସେତିକି ମଧ୍ୟ କମିଯାଏ। ଏବେ ଯିବା ଆମେ ରୋହିଣୀ ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର ବୃଷ ରାଶି, ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରଭାବ। ସେଇଭଳି ଭାବରେ ଶୁକ୍ର ହେଉଛି ଅଗ୍ନିକାରକ ଗ୍ରହ, ଚନ୍ଦ୍ର ହେଲେ ଜଳକାରକ ଗ୍ରହ। ଚନ୍ଦ୍ରଙ୍କର ପ୍ରଭାବ ରହେ ସମୁଦ୍ରରେ, କାରଣ ସମୁଦ୍ର ଯେଉଁ ସ୍ଥାନରେ ଲବଣଯୁକ୍ତ ଜଳ ଯାଆନ୍ତି ଚନ୍ଦ୍ରଙ୍କର ପ୍ରଭାବ। ପୂର୍ଣ୍ଣିମା ଦିନ ଆପଣ ଦେଖିବେ ସମୁଦ୍ରରେ ଯଦି ଜୁଆର ଭଟା ଆସେ, ପୂର୍ଣ୍ଣିମା ଦିନ ଆସେ, କାରଣ ପୂର୍ଣ୍ଣିମା ଦିନ ଚନ୍ଦ୍ର ବଳବାନ ହୁଅନ୍ତି। ଯେଉଁଠାରେ ଲବଣଯୁକ୍ତ ଜଳ ରହେ ସେଇଠାରେ ଚନ୍ଦ୍ରଙ୍କର ପ୍ରଭାବ ରହିବା କାରଣରୁ ଜୁଆର ଆସେ, ଜୁଆର ଭଟା ଆସେ। ସେମିତି ଆଉ ସଂସାର ଭିତରେ କେଉଁଠି ଲବଣଯୁକ୍ତ ଜଳ ରହେ? ମନୁଷ୍ୟ ଶରୀରରେ 70 ଭାଗ ମନୁଷ୍ୟ ମାନବ ଶରୀରରେ 70 ଭାଗ ଜଳ ରହେ। ସେଥିପାଇଁ ଶରୀରରେ ଚନ୍ଦ୍ରଙ୍କର ଢେଉ ସୃଷ୍ଟି କରେ, ତରଙ୍ଗ ସୃଷ୍ଟି କରେ। ଆଉ ଯଦି ଆମ ଶରୀରରେ ଥାଏ 70 ଭାଗ, ମନରେ ମାନେ ମୁଣ୍ଡରେ ଥାଏ ହେଉଛି 90 ଭାଗ ଜଳ। 90 ଭାଗ ଜଳ ଥିବା କାରଣରୁ ଚନ୍ଦ୍ରଙ୍କୁ ମନକାରକ ଗ୍ରହ କୁହାଯାଏ। ଦ୍ରୁତତମ ଗ୍ରହ ଯଦି ସ୍ପିଡ ମସ୍ତିଷ୍କ ଗ୍ରହ ଯଦି କୁହାଯାଏ, ଚନ୍ଦ୍ରଙ୍କୁ କୁହାଯାଏ। ସବୁ ଗ୍ରହଙ୍କଠୁ ବହୁତ ଜଲ୍ଦି ଚାଲନ୍ତି। 2.5 ଦିନରେ ଗୋଟେ ରାଶିକୁ ସେ ପରିକ୍ରମ କରନ୍ତି, 3ଟା ନକ୍ଷତ୍ରକୁ ସେ ଭୋଗ କରନ୍ତି। ଅନେକ ପ୍ଲାନେଟଙ୍କର, ଅନେକ ଗ୍ରହମାନଙ୍କର ଶନି 2.5 ବର୍ଷ ବହୁତ ଦୀର୍ଘତମ ସମୟ ନିଅନ୍ତି, ରବି ଗୋଟେ ମାସ ନିଅନ୍ତି, ସେଇଭଳି ଭାବରେ ବୃହସ୍ପତି 13 ମାସ ଗୋଚର ଚଳନା ଚଲନ୍ତି, ଟ୍ରାନଜିଟ୍ରେ ଚଲନ୍ତି। ଅନ୍ୟାନ୍ୟ ସବୁ ଯେଉଁ ଗ୍ରହ ଅଛନ୍ତି ବହୁତ ଦିନ ସମୟ ନିଅନ୍ତି, କିନ୍ତୁ ଚନ୍ଦ୍ର 2.5 ଦିନରେ ଗୋଟେ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରନ୍ତି, ମାନେ ଅତ୍ୟତମ ଦ୍ରୁତ ଗତିରେ ଚାଲନ୍ତି ଚନ୍ଦ୍ର। ସେଥିପାଇଁ ତାଙ୍କୁ ମନକାରକ, ମସ୍ତିଷ୍କ ଯେମିତି ସ୍ପିଡ୍ ଚାଲେ ଚନ୍ଦ୍ର ସେମିତି ସ୍ପିଡ୍ ଚାଲେ, ସେଥିପାଇଁ ମନକାରକ ଗ୍ରହ କୁହାଯାଏ ହେଉଛି ଚନ୍ଦ୍ରଙ୍କୁ। ଚନ୍ଦ୍ରଙ୍କର ପ୍ରଭାବ ମନରେ ରହେ ଅଧିକା, କାରଣ ଲବଣଯୁକ୍ତ ଜଳ ଯେଉଁଠି ଚନ୍ଦ୍ରଙ୍କର ପ୍ରଭାବ ସେଇଠି। ଚନ୍ଦ୍ରଙ୍କ ପ୍ରଭାବ ହେଉଛି ମନରେ, ଯେହେତୁ ମନରେ ଆମର ଥାଏ 90 ଭାଗ ଜଳ ମୁଣ୍ଡରେ, ତ ସେଥିପାଇଁ ଚନ୍ଦ୍ରଙ୍କ ପ୍ରଭାବ ସେଠି ଥାଏ ଅଧିକ। ତ ଆମେ ପରେ ପରେ ଯିବା। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନେ ଚଞ୍ଚଳିତ ରୁହନ୍ତି, ମନ ମାନସିକତା ଅସ୍ଥିର ରୁହେ, କାର୍ଯ୍ୟ ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଅସ୍ଥିରତା ରୁହନ୍ତି, କାର୍ଯ୍ୟ ବହୁତ ପରିଶ୍ରମ କରିବେ, ଫଳ ପାଇଲା ବେଳକୁ ନିଶ୍ଚିତ ରୂପେ ତାର ଅଧାଅଧି କମ୍ ହୋଇଯାଏ। କାହିଁକି ନା ଯେଉଁଠି ଜଳ ଅଗ୍ନି ସଂଯୋଗ ରହେ, ଶୁକ୍ର ହେଲେ ଅଗ୍ନିକାରକ ଗ୍ରହ, ଅର୍ଥ ଦିଅନ୍ତି, କ୍ୟାସ୍ ଦିଅନ୍ତି, ଚନ୍ଦ୍ର ବୁଦ୍ଧି ଦିଏ, ପାୱାର ଦିଏ, ମନକୁ ସବୁବେଳେ ସବଳ କରେ, ଦ୍ରୁତତମ କରେ। କିନ୍ତୁ ଜଳ ଅଗ୍ନି ସଂଯୋଗ ହେଲେ ଜଳରେ ଯଦି ଅଗ୍ନି ପଡ଼ିବ ଅଗ୍ନି ବୁଝିଯିବ, ଅଗ୍ନି ଯଦି ଜଳରେ ପଡ଼ିବ ଅଗ୍ନିଙ୍କର ପାୱାର କମିଯିବ। ତ ସେଥିପାଇଁ ଯେଉଁମାନେ ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କର କାର୍ଯ୍ୟଦକ୍ଷତା ବହୁତ ଅଧିକ ଥାଏ, ବହୁତ ପରିଶ୍ରମ କରନ୍ତି, ଫଳ ପାଇଲା ବେଳକୁ କମ୍ ପାଇବେ, କଷ୍ଟ ବହୁତ କରନ୍ତି କିନ୍ତୁ ଫଳ କମ୍ ପାଆନ୍ତି। ରୋହିଣୀ ନକ୍ଷତ୍ର ଶ୍ରୀକୃଷ୍ଣଙ୍କ ରାଶି, କିନ୍ତୁ ମାୟାବିନୀ ଚତୁରତା, କାର୍ଯ୍ୟ କରିବାରେ ଦକ୍ଷତା ଥାଏ, କିନ୍ତୁ ପରିଶ୍ରମ ଅଧିକା, ଯେତିକି ପରିଶ୍ରମ ତାଠାରୁ ଅଧା ଫଳ ପାଇବେ। ଇଏ ଥିଲା ହେଉଛି ରୋହିଣୀ ନକ୍ଷତ୍ର ବୃଷ ରାଶି। ଆମେ ଯିବା ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2। ମୃଗଶିରା ନକ୍ଷତ୍ର ବୃଷ ରାଶି କହିଲେ ଆପଣଙ୍କର ମଙ୍ଗଳଙ୍କର ଶୁକ୍ରଙ୍କର ପ୍ରଭାବ। ମଙ୍ଗଳ ଶୁକ୍ର କ'ଣ ହେଲା? ମଙ୍ଗଳ ଶୁକ୍ର ଯେଉଁଠି ଯୋଡ଼ା ହେବେ, ଦାସୀ ପୁଅ ହେଲେ ବି ଚଢ଼େଇ ଗୋଡ଼ା। କାରଣ ମଙ୍ଗଳ ହେଲେ ଛୋଟା ଗ୍ରହ, ଶୁକ୍ର ହେଲେ କଣା ଗ୍ରହ। ଆମେ କ'ଣ ଓଡ଼ିଆରେ ଯେଉଁ ଅଛି ଢଗ ଅଛି, କଣା କୁଜା ହେଲେ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼େଇ ଗୋଡ଼ା। ସେଥିପାଇଁ ମଙ୍ଗଳ ହେଉଛି ସେନାପତି ଗ୍ରହ, ଏନର୍ଜେଟିକ୍ ଗ୍ରହ, ତତ୍ପରତା ଗ୍ରହ, ଉର୍ଜା ଭରା ଗ୍ରହ। ସେଥିପାଇଁ ଉର୍ଜା ଆଣେ, ଏନର୍ଜେଟିକ୍ ଆଣେ। ଶୁକ୍ର ହେଉଛି ଦୈତ୍ୟ ଗୁରୁ, ଧନ ଦିଅନ୍ତି, କ୍ୟାସ୍ ଦିଅନ୍ତି, ଶାସ୍ତ୍ରଜ୍ଞ। ଶୁକ୍ର ମଙ୍ଗଳ ଯେତେବେଳେ ଏକାଠି ହୁଅନ୍ତି ବହୁତ ପରିମାଣରେ ଦେଖିବେ, ଯେଉଁମାନଙ୍କର କୃତିକା ନକ୍ଷତ୍ର, ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ପରିଶ୍ରମ କରନ୍ତି, ନ୍ୟାୟ ରହନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। କିନ୍ତୁ ମୃଗଶିରା ନକ୍ଷତ୍ର ଦେବରାଶି, ଦେବତାଗଣ ରାଶି, କିନ୍ତୁ ଶୁକ୍ର ମଙ୍ଗଳଙ୍କ ପ୍ରଭାବ କାରଣରୁ ଅତ୍ୟଧିକ ସେ ଯେତିକି ପରିଶ୍ରମ କରିବେ ତାଠୁ ଅଧିକ ଫଳ ପାଇବେ, ରୋଜଗାର କରିବେ। ଯାହା ତାଙ୍କର ଥିବ, ଜ୍ଞାନ ଥିବ, ଗୁଣ ଥିବ, ଯେତିକି ଶିକ୍ଷିତ ଥିବେ, ଯେତିକି ଏଜୁକେସନ୍ ଥିବ, ତାଙ୍କଠାରୁ ଅଧିକ ହାଇ ଲେବୁଲରେ ସେ ରୋଜଗାର କରିପାରିବେ, ଇନକମ୍ କରିପାରିବେ। କାରଣ ଶୁକ୍ର ମଙ୍ଗଳ ହେଲେ ଯୋଡ଼ା, ଦାସୀ ପୁଅ ହେଲେ ବି ଚଢ଼ାଏ। ତାଙ୍କ ଲେବୁଲ ଯାହା ଥିବ ତା ଉପରୁ ସେ ଅଧିକା ଫଳ ପାଇପାରିବେ। କାରଣ ତାଙ୍କୁ ପାୱାର ଠେନେ ତାଙ୍କ ଭିତରେ ଭାଗ୍ୟ ତାଙ୍କୁ ସାଥ ଦିଏ। ମଙ୍ଗଳ ଏନର୍ଜେଟିକ୍, ଶୁକ୍ର କ୍ୟାସ୍ ଅଧିକ ଦିଅନ୍ତି। ମୃଗଶିରା ନକ୍ଷତ୍ର ବୃଷ ରାଶିମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଅଧିକ ରୋଜଗାର କରନ୍ତି। ତ ଯିବା ଆମେ ଏ ବର୍ଷର 2026ର ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର 2026ର ଫଳାଫଳ କେଉଁଭଳି ରହିବ। ଆମେ ଯଦି ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ବୃହସ୍ପତି ଧନକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ତ ଉନ୍ନତିକାରକ ଗ୍ରହ, ଉପଦେଶକାରକ ଗ୍ରହ। ଦେବଗୁରୁ ବୃହସ୍ପତି ଯେଉଁ ରାଶିରେ ଯେଉଁଭଳି ଭାବରେ ରୁହନ୍ତି ତାଙ୍କୁ ବର୍ଷ ତମାମ ସେଇଭଳି ଭାବରେ ଶୁଭାଶୁଭ ଫଳ ଦିଅନ୍ତି। ସମସ୍ତ ଗ୍ରହଙ୍କ ଠାରୁ ଶୁଭ ଶୁଭ ଫଳ ଦିଅନ୍ତି ବୃହସ୍ପତି। ସେଇ କାରଣରୁ ଆମେ ଯଦି ଦେଖିବା ଦ୍ୱିତୀୟରେ ରହୁଛନ୍ତି ବୃଷ ରାଶିରେ ଦ୍ୱିତୀୟରେ ବୃହସ୍ପତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଯେଉଁମାନଙ୍କର ବୃଷ ରାଶି ସେମାନେ ଧନ ଭୋଗ କରିବେ, ରୋଜଗାର ପାଇବେ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଯେକୌଣସି କ୍ଷେତ୍ରରେ ବ୍ୟବସାୟୀ କ୍ଷେତ୍ରରେ ଅର୍ଥ ଲଗାଉଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପେ ବ୍ୟବସାୟୀ କ୍ଷେତ୍ରରେ ବହୁତ ବଳିବ। ଯେଉଁମାନେ ଚାକିରିଆ ସେମାନେ ବହୁତ ଭଲ ପରିମାଣରେ ସେମାନେ ଏଇ ବର୍ଷଟି ରୋଜଗାର ରହିବ। ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ ଯେକୌଣସି କ୍ଷେତ୍ରରେ ପଇସା ଲଗାଣି ଅର୍ଥ ଲଗାଣ ବ୍ୟବସ୍ଥା କରୁଥିବେ ନିଶ୍ଚିତ ରୂପେ ଭଲ ରହିବେ। ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ, ସେମାନଙ୍କ ପାଠପଢ଼ାରେ ମଧ୍ୟ ଭଲ ରହିବ। କାରଣ ବୃହସ୍ପତି ଶିକ୍ଷାକାର, ଏଜୁକେସନ୍ ପ୍ଲାନେଟ୍ ଆମେ କହୁ ବୃହସ୍ପତିଙ୍କୁ। ଉପଦେଶକାରୀ, ଯେଉଁମାନେ ଓକିଲାତି କରୁଛନ୍ତି, ନ୍ୟାୟିକ ସଂସ୍ଥାରେ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁକି ବି ମଧ୍ୟ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନେ ଉଦ୍ୟୋଗପତି ସେମାନଙ୍କ ପାଇଁ ମଧ୍ୟ ରହିବ। ଯେଉଁମାନେ ଟିଚରସିପ୍, ଲେକ୍ଚରସିପ୍ କରୁଛନ୍ତି, ଶିକ୍ଷାବିତ୍ ଯେଉଁମାନେ, ସେମାନଙ୍କ ପାଇଁ ବହୁତ ରହିବ। କାରଣ ବୃହସ୍ପତି ଦ୍ୱିତୀୟ ରହିଲେ ଯିବେ ଦ୍ୱିତୀୟ ଧନଧାନ ଧନ ଭୋଗୀ କରିବା ସହିତ ଉପଦେଶ ଦେବେ। ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ସେ ନିଶ୍ଚିତ ରୂପେ ବହୁତ ଭଲ କରିବେ। ଏ ବର୍ଷଟି ବୃହସ୍ପତି ଦ୍ୱିତୀୟରେ ଥିବା କାରଣରୁ ବୃହସ୍ପତି ସେମାନଙ୍କୁ ବହୁତ ଭଲ ଫଳ ଦେବ। କିନ୍ତୁ ବୃହସ୍ପତିଙ୍କର ଚଳଣି ରହିବ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ, ତାପରେ ଯିବେ ତୃତୀୟକୁ। ଜୁନ୍ ମାସ 1 ତାରିଖ ପରେ ଜାନୁଆରୀ ମାସ, ଜାନୁଆରୀ 2026ର ଜୁନ୍ ମାସ 1 ତାରିଖ ପରେ ଜାନୁଆରୀ ମାସରୁ 2026 ଜାନୁଆରୀ ମାସରୁ ଜୁନ୍ ମାସ ଜାନୁଆରୀ 2026 ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ରହିବେ ବୃହସ୍ପତି ଦ୍ୱିତୀୟ ରହିବେ, ଧନଧାନ୍ୟ ଭୋଗୀ କରିବେ। କିନ୍ତୁ ପରେ ପରେ 1 ତାରିଖ ପରେ ଯିବେ ତୃତୀୟକୁ ଯିବେ। ଏବେ ମିଥୁନ ରାଶିରେ ଅଛନ୍ତି, ଯିବେ କର୍କଟ ରାଶିକୁ। କର୍କଟରେ ଉଚ୍ଚସ୍ଥ ରହିବେ, ଉଚ୍ଚ ଫଳ ସମ୍ପନ୍ନ ଦେବେ। କିନ୍ତୁ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଜୁନ୍ ମାସ 1 ତାରିଖ ପରେ ତୃତୀୟ ବଳିର ବଧଛ, ତାଙ୍କର ପଥ ଭୟ ବନ୍ଧନ ଯୋଗ ହେବ, ଆର୍ଥିକ ସ୍ଥିତି ଖରାପ ହେବ। ଯେକୌଣସି ପାୱାରଫୁଲ୍ ନେଇ କାମ କରିଥିବେ, ଯେଉଁଥିରେ ସଫଳ କରିଥିବେ, ଯେଉଁଥିରେ ଇନଭେଷ୍ଟମେଣ୍ଟ କରିଥିବେ, ଯାହା ବି ଆପଣଙ୍କ ବାକି ଥିବ ପଇସା ଆପଣ କଲେକ୍ସନ୍ କରିଦିଅନ୍ତୁ। ଆର୍ଥିକ ସ୍ଥିତି ଯାହା ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ଆପଣଙ୍କ ପୁରା କରିଦିଅନ୍ତୁ। ଯେଉଁଠି କଲେକ୍ସନ୍ ଆଣିବା କଥା କରନ୍ତୁ, ଯେଉଁଠି ବେପାରରେ ଆପଣ ବାକି ଦେଇଛନ୍ତି ସେଇଟା ଆଦାୟ କରିଦିଅନ୍ତୁ। ନୂତନ ଇନଭେଷ୍ଟମେଣ୍ଟ, ନୂତନ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିବା ଜୁନ୍ ମାସ ପରେ, ଜୁନ୍ ମାସ 1 ତାରିଖ ପରେ ଆଉ ନୂତନ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ନ କରନ୍ତୁ କି କୌଣସି ନୂତନ କାର୍ଯ୍ୟରେ ବେଶୀ ଅର୍ଥ ଇନଭେଷ୍ଟମେଣ୍ଟ ନ କରନ୍ତୁ, କାରଣ ତାଙ୍କ ପାଇଁ ଶୁଭ ରହିବ। କାରଣ ଏଇ 6 ମାସ ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ 6 ମାସ ପରେ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିଛି। ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟ କରିବେ, ଯେକୌଣସି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବେ, ସେଥିରେ ଟିକେ ଆପଣ ଧ୍ୟାନ ଦେବେ। କାରଣ ଆପଣଙ୍କର ପାଠ ଭଲ ପଢ଼ୁଥିଲେ ବି ମଧ୍ୟ ମଝିରେ ମଝିରେ ଆପଣଙ୍କର ସମସ୍ୟା ଦେଖାଦେବ, ପାଠରେ କିଛି ବିଘ୍ନ ସୃଷ୍ଟି ହେବ। ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି, ଚାକିରି ପାଇଁକି ଇଏ କରୁଛନ୍ତି, ଯେଉଁମାନେ ବିବାହ ପାଇଁକି ଜୁନ୍ ମାସ ଭିତରେ ବିବାହ କରିଦିଅନ୍ତୁ। ଯେକୌଣସି ଶୁଭ କାମ ଅଛନ୍ତି ଜୁନ୍ ମାସ ଭିତରେ 1 ତାରିଖ ଭିତରେ ସାରି ଦିଅନ୍ତୁ, ମେର ଲାଷ୍ଟ ଭିତରେ ସାରି ଦିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ତାପରେ ପରେ ଆପଣଙ୍କୁ କିଛି ଅଶୁଭ ଯୋଗ ରହିଛି। ଆପଣଙ୍କ ପାଇଁ ଅଶୁଭ ଯୋଗ ଫଳ କାରଣରୁ ଆପଣଙ୍କର ସବୁ କାର୍ଯ୍ୟରେ ସମସ୍ୟା ବିଘ୍ନ ହେବ, ଆୟ କମିଯିବ, ବ୍ୟୟ ଅଧିକ ବଢ଼ିବ, ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେଉଥିବା କାମ ଗୁଡ଼ାକ ସବୁ ବ୍ରେକ୍ ହେବ, ଷ୍ଟପ୍ ହେବ। ସେଥିପାଇଁ ଯେଉଁମାନଙ୍କର ବୃଷ ରାଶି ଜୁନ୍ ମାସ ଭିତରେ ଯେକୌଣସି ଯାହା କାମ କରିବାକୁ ଚାହିଁବେ, ଏବେ ସବୁ ଦ୍ୱିଗୁଣା ହେଇକି ଆପଣ ଫଳପ୍ରଦ ପାଇବେ, କିନ୍ତୁ ପରେ ପରେ ଆପଣଙ୍କୁ ଜୁନ୍ ମାସ ପରେ ଅସୁବିଧା ଭୋଗ କରିପାରନ୍ତି। ତ ଆମେ ଯିବା ଏବେ ବୃହସ୍ପତିଙ୍କର ଫଳ ଜାଣିଲା ପରେ ଆମେ ଶନିଙ୍କର ଏକା ରହିଛି। ଶନି ରହୁଛନ୍ତି ଏକାଦଶରେ, ଶନି ରହୁଛନ୍ତି ଏକାଦଶ। ଶନି ଆପଣଙ୍କ ପାଇଁ ବହୁତ ବଢ଼ିଆ, ସର୍ବସୁବିଧା ହୁଅନ୍ତୁ। ଶନି ଆପଣଙ୍କ ପାଇଁ ବହୁତ ଭଲ ଅଛନ୍ତି। ଶନି ହେଉଛି ବ୍ୟାଡ୍ ପ୍ଲାନେଟ୍ କହନ୍ତି। ଶନିଙ୍କର ଫଳ ବି ଶନି ଶଶି ପ୍ରବଳ, ଚନ୍ଦ୍ର ଆଉ ଶନି ଏମାନେ ଆସନ୍ତି ଯେତେବେଳେ ଫଳ ଦିଅନ୍ତି ପ୍ରବଳ, ମାନେ ଅତି ଶୀଘ୍ର ଫଳ ଦିଅନ୍ତି। ଆପଣଙ୍କ ଏକାଦଶ ଶନି ଅଛି ମାନେ ଶନି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ। ଏ ବର୍ଷଟି ଲଗଭଗ ଆପଣ 2.5 ବର୍ଷ ଯେହେତୁ ଶନିଙ୍କର ଚଳଣି ଥାଏ, ଏ ବର୍ଷଟି 2026ଟି ଶନି ଆପଣଙ୍କୁ ବହୁତ ଭଲ ଫଳ ଦେବେ। ଶୁକ୍ର ହେଉଛି ଆପଣଙ୍କର ଅଧିପତି ଗ୍ରହ ସ୍ୱାମୀ ହେଲେ ଶୁକ୍ର, ଶନି ହେଉଛନ୍ତି ଆପଣଙ୍କ ମିତ୍ର ଗ୍ରହ। ଏକାଦଶରେ ରହି ଆପଣଙ୍କୁ ଶୁକ୍ରଙ୍କୁ ବହୁତ ପ୍ରୋଟେକ୍ସନ୍ ଦେବେ, ଲାଭବାନ କରିବେ। ଶନି ଆପଣଙ୍କୁ ଏ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ଯୋଗ ରଖିବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ଆପଣ ଇଏ କରିବେ, ଲାଭବାନ ହେବେ, ଫଳପ୍ରଦ ହେବେ। ପରେ ପରେ ଯିବା ଆମେ, କେତୁ ରହିବେ ଚତୁର୍ଥରେ। ଚତୁର୍ଥ ସିଂହ ରାଶିରେ ରହୁଛନ୍ତି କେତୁ, ଯେହେତୁ ଚତୁର୍ଥରେ ଆପଣଙ୍କ ପାଇଁ କେତୁଙ୍କ ପାଇଁ ବହୁତ ଭଲ ଅଛି। ପରେ ପରେ ଆମେ ଷଷ୍ଠ ଚନ୍ଦ୍ର, ଚନ୍ଦ୍ର ବି ଆପଣଙ୍କର ବହୁତ ଭଲ ହେବେ। ଯେବେ ଆପଣଙ୍କର ମାସ ଆରମ୍ଭ ହେଉଛି, ଚନ୍ଦ୍ର ଆପଣଙ୍କ ଶୁଭ ଥିବା କାରଣରୁ ନିଶ୍ଚିନ୍ତ ରୂପେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃହସ୍ପତି ଅଶୁଭ କାରଣରୁ ମଧ୍ୟ ଜୁନ୍ ମାସ 1 ତାରିଖ ପରେ ଆପଣ ଯେତେବେଳେ ବୃହସ୍ପତି ଚଳଣି ବେଳେ ଷଷ୍ଠ ଚନ୍ଦ୍ର ଥିଲେ, ସେଥିପାଇଁ ଆପଣଙ୍କର ଏଇ ବର୍ଷଟି ବି ଚନ୍ଦ୍ରଙ୍କ ପ୍ରଭାବରୁ ବୃହସ୍ପତିଙ୍କର ଯେଉଁ ଖରାପ ପ୍ରଭାବ ଅଛି, ବୃହସ୍ପତିଙ୍କର ଜୁନ୍ ମାସ ପରେ ଯେଉଁ ଅଶୁଦ୍ଧି ଅଛି, ଅଶୁଦ୍ଧି କାରଣରୁ ଆପଣଙ୍କୁ ଯେଉଁ ସମସ୍ୟା ଭୋଗ କରିବାର ଥିଲା, ସେ ସମସ୍ୟା ବେଶୀ ଭୋଗ କରିବେନି, ଅସୁବିଧା ଭୋଗ କରିବେନି, କାରଣ ଚନ୍ଦ୍ର ଆପଣଙ୍କର ଶୁଭ ଥିଲେ ବୃହସ୍ପତି ଚଳଣି ବେଳେ। ତାପରେ ଆମେ ଯିବା ରବି, ଶୁକ୍ର, ମଙ୍ଗଳ, ବୁଧ, ଏ ଚାରିଟି ଗ୍ରହ। ରବି ବୁଧାତ୍ୟ ଯୋଗ ହେଉଛନ୍ତି ଅଷ୍ଟମରେ। ଅଷ୍ଟମ ହେଉଛି ପୀଡ଼ା ଯୋଗ ରହିବ, ଆୟୁଷ ରୋଗ ରହିବ, ମୃତ୍ୟୁବତ ପୀଡ଼ା ଯୋଗ, ଆକ୍ସିଡେଣ୍ଟାଲ ଯୋଗ ରହିବ। ସେଥିପାଇଁ ଆପଣ ନର୍ଭରେ ପରିସ୍ରାଗତ ସମସ୍ୟା, ଆଖି ଜନିତ ସମସ୍ୟା, ସ୍କିନ୍ରେ କିଛି ସମସ୍ୟା ରହିବ, ଆର୍ଥିକ ସ୍ଥିତିକୁ ଖରାପ କରିବ। କାରଣ ରବି, ବୁଧ, ଶୁକ୍ର, ମଙ୍ଗଳ ଏ ଚାରିଟା ଯାକ ଗ୍ରହ ଆପଣଙ୍କ ପାଇଁକି ଅଶୁଭ ରହିବେ। ଅଶୁଭ ରହିବା କାରଣରୁ ଆପଣଙ୍କର ମଙ୍ଗଳ ଯେହେତୁ ଅଶୁଭ ରହୁଛନ୍ତି, ତ ଆପଣ ଗୋଡ଼ରେ ଆଘାତ ଲାଗିପାରେ। ରବିଙ୍କର ଆପଣଙ୍କର ବେଳେବେଳେ ଆପଣଙ୍କ ତିକ୍ତତା ସୃଷ୍ଟି ହେବ, କୌଣସି ବନ୍ଧୁ ବିଦେଶ ସୃଷ୍ଟି ହେବ, ଯେକୌଣସି ରିଲେସନସିପ୍ରେ ଆପଣ ଖରାପ ଆସିବ। ତ ବୁଧ ଆପଣଙ୍କର ବାଣୀରେ କିଛି କଠୋରତା, କଟୁତା ପ୍ରଭାବ ଦେବା କାରଣରୁ, ଆପଣଙ୍କର ବାଣୀରେ ସ୍ୱଚ୍ଛତା ନ ରହିବା କାରଣରୁ, ବାଣୀରେ କିଛି ଅନିଷ୍ଟକାରକ ବାଣୀ ରହିବା କାରଣରୁ ବନ୍ଧୁ ବିଦ୍ୱେଷ ସୃଷ୍ଟି ହେବ। ବନ୍ଧୁ ଯେଉଁମାନେ ବନ୍ଧୁ ଥିବେ ଶତ୍ରୁତାରେ ପରିଣତ ହେବେ, ସହଚରମାନେ ଆପଣଙ୍କ ଶତ୍ରୁତା ଆଚରଣ କରିବେ। ବାଣୀରେ ଆପଣ ଲଗାମ ଲଗାନ୍ତୁ, ବାଣୀକୁ ସତର୍କତା ରୁହନ୍ତୁ। କଥା କହିଲା ବେଳେ ଯେକୌଣସି ରିଲେସନସିପ୍ରେ, ଅପରଚ୍ୟୁନିଟିରେ, ଆପଣଙ୍କ ରିଲେସନସିପ୍ ଅପରଚ୍ୟୁନିଟିରେ, କମ୍ପିଟିସନରେ ଟିକେ ସତର୍କତା ଅବଲମ୍ବନ କରିବେ, ନହେଲେ ଆପଣଙ୍କର ଖରାପ ଫଳ ରହିଛି, ବିଘ୍ନ ଫଳ ରହିଛି। ତ ବୁଧଙ୍କର, ରବିଙ୍କର, ମଙ୍ଗଳ, ଶୁକ୍ର ଏ ଚାରିଟା ଏକ ଗ୍ରହ ଆପଣଙ୍କ ପାଇଁ କେବେ ଆର୍ଥିକ ସ୍ଥିତିରେ ଖରାପ କରିବେ। ମଙ୍ଗଳ ଗୋଡ଼ରେ ଆଘାତ କରିବେ, ଭୂମି କ୍ଷୟ, ଭୂମି ନାଶ, ସ୍ଥାନ ନାଶ ବି ଯୋଗ ରହିଛି ଆପଣଙ୍କୁ। ତ ଯାହା ଥିବ ଆମର ଜୁନ୍ ମାସ 1 ତାରିଖ ପରେ ଟିକେ ଖରାପ ରହିବ। ଏଇ ଚାରିଟା ଗ୍ରହ ଆପଣଙ୍କ ପାଇଁ ଖରାପ ରହିଛନ୍ତି। ପରେ ପରେ ଯିବା, ଶନିଙ୍କର କଥା ସରିଲା, ଆମେ ଯିବା ରାହୁଙ୍କ କଥା। ରାହୁ ହେଉଛି କୁମ୍ଭ ରାଶିରେ ରହିବେ। କୁମ୍ଭରେ ଦଶମରେ ରାହୁ ରହିବେ। ଦଶମ ରାହୁଟା ହେଉଛି ଆପଣଙ୍କ ପାଇଁ ଭଲ ରହିବ। ଶତଭିଷା ନକ୍ଷତ୍ରରେ ରାହୁ ରହିଛନ୍ତି। ଆପଣଙ୍କର ଗ୍ରହାଧିପତି, ଆପଣଙ୍କ ରାଶିର ଗ୍ରହାଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ରାହୁ ହେଉଛି ମିତ୍ର, ଦୈତ୍ୟ ଗୁରୁ, ମାନେ ଦାନବମାନଙ୍କର ଗୁରୁ ହେଇଥିବା କାରଣରୁ ରାହୁଙ୍କର ଗୁରୁ ଶୁକ୍ର ହେଇଥିବା ଆପଣଙ୍କର ପ୍ରୋଟେକ୍ସନ୍ ଗ୍ରହ ହେଲେ ଶୁକ୍ର। ଶୁକ୍ର ହେଉଛି ଯେତେବେଳେ ଟିକେ ଅଷ୍ଟମରେ ଅଛନ୍ତି, କୌଣସି ପ୍ରକାର ଶୁକ୍ର ବି ଆପଣଙ୍କୁ ଟିକେ ପ୍ରୋଟେକ୍ସନ୍ ଦେବାରେ ଖରାପ ରହୁଛି। ତ ଏଇ ସମୟରେ 5-6 ମାସ ଟିକେ ଆପଣଙ୍କୁ ଭୋଗ ରହିଛି ଖରାପ, ପରେ ପରେ ଆପଣଙ୍କୁ ଭଲ ଆସିଯିବ। 3 ମାସ ପରେ ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପରେ ଶୁକ୍ର ଯେତେବେଳେ ଭଲ ଆସିଯିବେ, ତ ସେ ସମୟରେ ଆପଣଙ୍କୁ ରାହୁ ପ୍ରୋଟେକ୍ସନ୍ ଦେବ। ରାହୁ ରହିଛନ୍ତି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ, ଦଶମରେ ରାହୁ ଆପଣଙ୍କୁ ତ ଭଲ ପ୍ରୋଟେକ୍ସନ୍ ଦେଉଛନ୍ତି। ଶୁକ୍ର ଆସିଲା ପରେ ରାହୁ ଶୁକ୍ରଙ୍କର ଯେତେବେଳେ ସମାଗମ ଆସିବ, ସେ ସମୟରେ ଆପଣଙ୍କୁ ବହୁତ ବଢ଼ିଆ ଭଲ ଫଳ ଦେବ। ତ ଆମେ ମୋଟାମୋଟି ଭାବେ ଦେଖିବାକୁ ଗଲେ ବୃଷ ରାଶି ବ୍ୟକ୍ତି ବିଷୟ 2026 ପ୍ରଥମ 3 ମାସ, ତିନିଟା ଆମେ ଡିଭାଇଡ଼ କରିଦେଉ, ତିନିଟା ଭାଗ କରିଦେଉଛୁ। ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବି ଭଲ ରହିବ, ମାର୍ଚ୍ଚରୁ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବି ଭଲ ରହିବ, ଜୁନ୍ରୁ ଜୁନ୍, ଜୁଲାଇ, ଅଗଷ୍ଟ ଏ 3 ମାସ ଟିକେ ଆପଣଙ୍କୁ ଦୁଃଖ ଭୋଗ କରିବାର ଅଛି, କଷ୍ଟ ଭୋଗ କରିବେ, ଆଉ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବେ। ଆପଣଙ୍କ ପାରିବାରିକ ବିଶୃଙ୍ଖଳା ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଆପଣଙ୍କ କାର୍ଯ୍ୟରେ ବିଘ୍ନ ଘଟିବ। ଏଇ ଯେଉଁ 3 ମାସ ଆପଣଙ୍କର ଜୁନ୍ ମାସ 1 ତାରିଖରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଖରାପ ରହିବେ। ରାହୁଙ୍କର ପ୍ରଭାବ ଖରାପ ଭଲ ରହିବ, କିନ୍ତୁ କେତୁ, ଶୁକ୍ର, ମଙ୍ଗଳ ଏମାନଙ୍କର ରହିଛି ଖରାପ। ତ ସେ ସମୟରେ ଆପଣଙ୍କ ବୃହସ୍ପତି ମଧ୍ୟ ଖରାପ ରହିବେ। ତ ସେ କାରଣରୁ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ଏ 3 ମାସେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପାରିବାରିକ ବିଶୃଙ୍ଖଳା ହେଉଥିବ, କାର୍ଯ୍ୟରେ ବିଫଳତା ହେବେ, ଆର୍ଥିକ ସ୍ଥିତି ଖରାପ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ସନ୍ତାନମାନଙ୍କର କ୍ଷତି ରହିଛି, ଆପଣ ପରିବାରରେ ମହିଳାମାନଙ୍କର ବି କ୍ଷତି ରହିବ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କର ସଫଳତାରେ ଟିକେ ସମସ୍ୟା ଭୋଗ କରିବେ, ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ବିଘ୍ନ ଘଟିବ। ଏ 3 ମାସ ଆପଣଙ୍କୁ ସତର୍କ ରହିବାର ଅଛି। ତାର ପ୍ରତିକାର ବାବଦ କ'ଣ ଆପଣ ମନ୍ତ୍ର କରିବେ ମୁଁ ପରମୂହୂର୍ତ୍ତରେ କହିବି। ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 4 ମାସ ଦେଖିବା ବୃହସ୍ପତିଙ୍କର ଖରାପ ରହିବା କାରଣରୁ ଆର୍ଥିକ ସ୍ଥିତିଟି ଖରାପ ହେବ, ନଚେତ ଅନ୍ୟ ସମସ୍ତ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ରହିଛି। ବିଭିନ୍ନ ପ୍ରକାର ସମସ୍ୟାରୁ ଦୂରୀଭୂତ ହେବେ। ଯାହା ଯାହା ଆପଣ କଷ୍ଟ 3 ମାସ ଭୋଗିଥିବେ ସେଥିରେ ଲାଘବ ପାଇବେ। ପୂର୍ବସୂରୀ ପୁଣି ଆପଣଙ୍କର ଶୁଭ ସଂକେତ ଫେରି ପାଇବ। ଏ 2026 ଦେଖିବାକୁ ଗଲେ ମୋଟାମୋଟି ଭାବେ ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭ ଅଛି, ଭଲ ଅଛି। ଆପଣଙ୍କ ଜୀବନ ସୁଖମୟ ହେବ, ସଫଳମୟ ହେବ। ତ ଆମେ ଯେଉଁମାନଙ୍କ ବୃଷ ରାଶି ସେମାନେ ଶୁକ୍ରଙ୍କର ମନ୍ତ୍ରଟିକୁ ପାଠନ କରିବେ। ଶୁକ୍ର ଆପଣଙ୍କ ଗ୍ରହାଧିପତି, ଶୁକ୍ର ମନ୍ତ୍ର ପାଠନ କରନ୍ତୁ ପ୍ରତ୍ୟେକ ଦିନ। ଶୁକ୍ରଙ୍କର ମନ୍ତ୍ର ପାଠନ କ'ଣ କରିବେ ନା ଅଶ୍ରୀ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟବ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଇଏ ଅଦ୍ୟ ମନ୍ତ୍ର। ଆମେ ଯଦି ଦେଖିବା ଧ୍ୟାନ ମନ୍ତ୍ରକୁ ଯିବା, ଧ୍ୟାନ ମନ୍ତ୍ର ହେଲା ହିମକୁନ୍ଦ ମୂଳାଳଭ୍ୟାଂ ଦୈତ୍ୟାନାଙ୍ଗ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନଂ ଭାର୍ଗବଂ ପ୍ରଣମ୍ୟାହಂ। ଇଏ ଥିଲା ହେଉଛି ଆମର ଧ୍ୟାନ ମନ୍ତ୍ର। ଆମେ ଯଦି ଯିବା ବୀଜ ମନ୍ତ୍ରକୁ ପାଠନ କରିବା, ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ଶୁକ୍ରାୟ ନମଃ, ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ଶୁକ୍ରାୟ ନମଃ, ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ଶୁକ୍ରାୟ ନମଃ। ନଚେତ୍ ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଓಂ ଦ୍ରାଂ ଦ୍ରିଂ, ଇଏ ଅଛି ବୀଜ ମନ୍ତ୍ର। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ ବି ପାଠନ ଆପଣ କରନ୍ତୁ, ନିଶ୍ଚିତ ରୂପେ ଭଲ ରହିବ। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ଲକ୍ଜରିୟସ୍, ସବୁବେଳେ ବାହ୍ୟ ସୂଚୀ ମାନେ ପରିଷ୍କାର ରୁହନ୍ତି। ସେଥିପାଇଁ ଆପଣ ସବୁବେଳେ ସଫାସଫି ରହିବେ। ଆପଣଙ୍କର ସବୁ ଯେକୌଣସି ବସ୍ତ୍ର ପରିଧାନ କରୁଛନ୍ତି ସଫାସୁତୁରା ରଖିବେ, ଟିକେ ପରଫ୍ୟୁମ୍ ପକାଇ ସେଣ୍ଟ ପକାଇକରି ଆପଣଙ୍କର ଟିକେ ଯେତେ ବାହ୍ୟ ସୂଚୀ ସୁନ୍ଦରତା ହେବେ, ଖୁସବୁ ଆସିବେ। ଶୁକ୍ରଙ୍କର ପରିଧାନ ଆପଣ ଭଲ ରହିବ। ଆପଣ ଶ୍ଵେତ ମିଠା କିଛି ଯଦି ଆପଣଙ୍କର ଦାନ କରୁଛନ୍ତି 6 ଶୁକ୍ରବାରେ, ଆପଣଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ରୂପେ ଭଲ ରହିବ। ଶ୍ଵେତ ମିଠା ଅର୍ଥାତ୍ ଆପଣ ରସଗୋଲା କିମ୍ବା ଛେନା ଗଜା ଆପଣ କିଛି ବାଳିକାମାନଙ୍କୁ, 11 ବର୍ଷର ବାଳିକା, 11 ବର୍ଷରୁ କମ୍ ଥିବା ବାଳିକାମାନଙ୍କୁ, 7 ବର୍ଷ 8 ବର୍ଷ ବାଳିକାମାନଙ୍କୁ କିଛି ଶ୍ଵେତ ମିଠା ଦିଅନ୍ତୁ, ମିଶ୍ରି ଦିଅନ୍ତୁ କିମ୍ବା ଚିନି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଶୁକ୍ର ଆପଣଙ୍କ ଉପରେ ପ୍ରଭାବ ଭଲ ଥିବା କାରଣରୁ, ଭଲ ପଡ଼ିବା କାରଣରୁ ଆପଣଙ୍କର ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ 2026। ଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ। ଆମେ ଯିବା ସମଗ୍ର ଭାରତବାସୀଙ୍କ ପାଇଁ କିମ୍ବା ସମଗ୍ର ବିଶ୍ୱବାସୀଙ୍କ ପାଇଁ ରହିବ କ'ଣ କ'ଣ ଫଳ ରହିବ ଆମେ ଜାଣିବା। ଏ ପାଣିପାଗ ସୂଚନା ଆମେ ଜାଣିବା। ଏ ବର୍ଷର ପାଣିପାଗ ସୂଚନା ରହିଛି ଉତ୍ତରାୟଣ ସଂକ୍ରାନ୍ତି, ଆମର ଏଇ ଯେଉଁ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ରହିବ, ଉତ୍ତରାୟଣ ଗତି ପରେ ଅଭିଜିତ ମଣ୍ଡଳରେ ଅବସ୍ଥିତ କରିବେ। ଅର୍ଣ୍ଣବ ସଞ୍ଚାର ହେତୁ ବହୁ ଜଳବୃଷ୍ଟି ହେବାର ସମ୍ଭାବନା ରହିବ। ଘନ କୁହୁଡ଼ି ଦ୍ୱାରା ଜନଜୀବନ ପ୍ରଭାବିତ ହେବ। ଏସୀୟ ତଥା ୟୁରୋପୀୟ ରାଷ୍ଟ୍ରମାନଙ୍କ ଶୀତର ପ୍ରକୋପ ଉଗ୍ର ରୂପ ନେବ। ଭାରତରେ ତୁଷାରପାତ ତଥା ଶୀତ ଲହରୀ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜାନୁଆରୀ 16 ତାରିଖରୁ 19 ତାରିଖ ମଧ୍ୟରେ କିମ୍ବା 22ରୁ 25 ତାରିଖ, 28ରୁ 31 ତାରିଖ ଏବଂ ଫେବୃଆରୀ 4 ତାରିଖରୁ 10 ତାରିଖ ମଧ୍ୟରେ ହିମପାତ, ଲଘୁବଳୟ, ସାମୁଦ୍ରିକ ଝଡ଼, ଶୀତ ପ୍ରଭାବ ତଥା ତୁଷାରପାତ ଦ୍ୱାରା ବହୁ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ଅଛି। ଆକାଶ ମାନେ ମୁଖ୍ୟତଃ ଆକାଶ ମେଘମୁକ୍ତ ରହିବ, କିନ୍ତୁ ଘନ କୁହୁଡ଼ି ଦ୍ୱାରା ପ୍ରଭାବିତ ହେବ। ଆମର ପୁରା ଉତ୍ତର ଏସିଆ, ଭାରତର ଉତ୍ତର ଦିଶାରେ ବହୁତ ଘନ କୁହୁଡ଼ି ଦ୍ୱାରା ବହୁତ ଜନଜୀବନ ପ୍ରଭାବିତ ହେବେ। ତ ଆମେ ଯିବା ଯଦି ଶୁଭାଶୁଭ ଇଏ କରିବା, ପଶ୍ଚିମ ରାଷ୍ଟ୍ର ଆମେରିକା କଥା ଆମେ ଯଦି କହିବା, ଆମେରିକା ସହିତ ବହୁ ରାଷ୍ଟ୍ର ତିକ୍ତତା ସୃଷ୍ଟି ହେବ, ତିକ୍ତତା ବୃଦ୍ଧି ପାଇବ। ରାସାୟନିକ ତଥା ଜୈବିକ ଅସ୍ତ୍ରକୁ ନେଇ ବିବାଦ ଦେଖାଦେବ। ତୈଳ ଦର ବୃଦ୍ଧି ପାଇବ। ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଦ୍ୱାରା ଜନ ଅସନ୍ତୋଷ ସୃଷ୍ଟି ହେବ। ଦଳୀୟ କୌଣସି ଏକ ରାଜନୈତିକ ଦଳର ମୁଖ୍ୟ ନେତା ବିୟୋଗରେ ଦେଶରେ ଶୋକର ଛାୟା ଖେଳିଯିବ। ଆଉ ଆମର ଓଡ଼ିଶାରେ ମୁଖ୍ୟତଃ କୃଷିଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ରହିଛି, କୃଷିଭିତ୍ତିକ ଉତ୍ପାଦନ ବହୁତ ଭଲ ରହିବ। ଓଡ଼ିଶାରେ କୃଷିଭିତ୍ତିକ ବିତାନ ଦ୍ୱାରା ଓଡ଼ିଶା ଲୋକ ଟିକେ ସୁଖରେ ଜୀବନଯାପନ କରିବେ ଏବଂ ଭାରତ ବିକାଶଶୀଳ ହେବ। ଭାରତର ସମସ୍ତ କାର୍ଯ୍ୟ ସଫଳ ହେବ। ଏ ବର୍ଷଟି ଆପଣଙ୍କର ଭାରତବର୍ଷରେ ସମସ୍ତ କାର୍ଯ୍ୟ ମଙ୍ଗଳ ହେବ। ସବୁ କାର୍ଯ୍ୟରେ ଉଦ୍ୟୋଗପତିମାନଙ୍କର ଉଦ୍ୟୋଗ କ୍ଷେତ୍ରରେ ଭାରତ ବିକଶିତ ହେବ। ଇଏ ଥିଲା ଆମର ଦେଶର ଭବିଷ୍ୟବାଣୀ ଏବଂ ବିଶ୍ୱର ଭବିଷ୍ୟବାଣୀ ଥିଲା। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଇଏ ଆଜି ଆମେ ବୃଷ ରାଶି ବିଷୟରେ ଜାଣିଲେ। ତ ଆମେ ଯିବା ଏବେ, ଆମେ ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆମେ କାଲି ଏପିସୋଡ଼ରେ, ଗତକାଲି ଏପିସୋଡ଼ରେ ଆମେ ମେଷ ରାଶି ବିଷୟରେ ବର୍ଣ୍ଣନା କରିଥିଲୁ। ଆଜି ଆମର ଆସିଲୁ ବୃଷ ରାଶି ବିଷୟରେ। ଆମେ କାଲି ଆମେ ମିଥୁନ ରାଶିରେ, ଏମିତି 12ଟା ରାଶି, 12 ଦିନରେ 12ଟା ରାଶିର ବାର୍ଷିକ ଫଳ, 2026ର ବାର୍ଷିକ ଫଳ ଆମେ ଜଣେଇବୁ। ଯାହାର ଯେଉଁ ରାଶି ଅଛି ତାକୁ ସେ ଜାଣିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଓଁ ନମଃ ଶିବାୟ।